Friends, hi, good afternoon.
Good evening.
Good evening.
ତ ଫ୍ରେଣ୍ଡସ୍, ଆଜି ଲବ୍ୟ ମୋର ଟିକେ ମୁଡ୍ ଅଫ୍ ହେଇଯାଇଛି, ସେଥିପାଇଁ ଲବ୍ୟ ଆଉ ତା ପାପା ମୋ ପାଇଁ ବନେଇ ମିଠା ବନେଇ ପରା ମୋତେ ଖୁସି କରିବା ପାଇଁ। ତ ଭିଡ଼ିଓ ମୁଁ କହିଲି କିଛି ଏବେ ଭିଡ଼ିଓ ଆଜି କ'ଣ ଯେ ଟିକେ କାମ ଥିଲା ମୋତେ, ଲେଖା ହେରିକା ସେୟା କରୁଛି।
ବନାନି।
ତ ଲବ୍ୟ ଆଉ ପାପା କହିଲେ କି ମମି ପାଇଁ କିଛି ସ୍ପେଶାଲ ଦୋପହରୁ କହୁଥିଲେ। ମୁଁ କହିଲି ନାଇଁ ଥାଉ, ଏବେ ବନାନା, ପରଦିନ ଯାଇକି କିଛି ତ ବନେଇବେ, ମୋ ଜଣା ନାହିଁ, ବଟ୍ ବନେଇବା। ଲବ୍ୟ କହୁଛି ଭିଡ଼ିଓ ଚାଲୁ କରୁଛି ନା। ଲବ୍ୟ ଦେଖା ବି ଯାଉନି ଏବେ ବି। ଦେଖି ମୁଁ ଧରି ଦେଖାହେଲା ଫ୍ରେଣ୍ଡସ୍ ଲବ୍ୟ। ହଁ, ଭଲ। ଏବେ ବାଳ ପୁରା କେତେ ହେଇଗଲାଣି, ସନ୍ଧ୍ୟାକୁ କାଟିବାକୁ ପଡ଼ିବ ନାଇଁ କି?
ନାଇଁ, ମୁଁ କାଟିନି।
କିଛି କ'ଣ ମିଠା ବନଉଛ?
ସରପ୍ରାଇଜ।
ସରପ୍ରାଇଜ। ମୁଁ ଜିନିଷ ଘରୁ ମତେ ଭୋକ ହେଲାଣି ଫ୍ରେଣ୍ଡ, ସନ୍ଧ୍ୟା ହେଲାଣି ନା, କିଛି ଖାଇନି, ଟିକେ କାମ ଥିଲା, ଯାଉଛି ଟିକେ ବହୁତ କଥା ହେବି।
ମଖାନା ଆଣିଦେଇ।
ମଖାନା ପାପାକୁ କହିଛି ତ ଟିକେ ମଖାନା ଖାଇ ତାପରେ ବହୁତ ଟିକେ କଥା ହେବି। ତ ସେ ଘରକୁ ଯିବିନି ପକ୍କା? ପାପା ତୋର ବନେଇ ପାରିବା?
ହଁ, ବନେଇ।
ଏଠି ବନଉଛ। ଗୋଟେ ଥର ଫ୍ରେଣ୍ଡ ସେମାନେ କ'ଣ ବନେଇଥିଲେ? ଜଲେବି।
ଜଲେବି।
ଆଉ ଗୋଟେ ଥର କ'ଣ ବନେଇଥିଲ?
ଆଉ ଗୋଟେ ଥର ବନେଇଥିଲୁ ମିକ୍ସଚର ବନେଇଥିଲୁ ଗୋଟେ
ହଁ, ଜାଣିଥିଲି। ଆହୁରି ଗୋଟେ ବନେଇଥିଲ ନା, କିସ ବନେଇଥିଲ?
ମିଠା।
ମାଲପୁଆ। ମାଲପୁଆ, ହଁ, ହଜବେଣ୍ଡ ମିଠା ହିଁ ବନାଏ ଯା। ଚଲୋ ଫ୍ରେଣ୍ଡସ୍, ମୁଁ ମିଶୁଛି ଟିକେ ପରେ ଲବ୍ୟ ଆଉ ପାପା।
ଲେକିନ ଏଥର କିସ ବନେ ସେଟା ମମି ପାଇଁ ସରପ୍ରାଇଜ, ତମ ପାଇଁ ସରପ୍ରାଇଜ ନାହିଁ। ତ ମୁଁ ଦେଖେ ରେସିପିଟା।
ଆଚ୍ଛା, ଫ୍ରେଣ୍ଡସ୍ ମାନଙ୍କୁ ଦେଖ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା recipe.
Hi, hello friends, good evening, ଜୟ ଜଗନ୍ନାଥ। ଆଜି ଲବ୍ୟ ତରଫରୁ ତା ମମିକୁ ସରପ୍ରାଇଜ ଦେବା ପାଇଁ ବୋଲି ମତେ ଆପ୍ରୋଚ୍ କଲା। ତ ମୁଁ ଆଜି ଗୁଲାବ ଜାମୁନ ବନେଇବାକୁ ଯାଉଛୁ ଆମେ ଦି ଜଣ ଯା। ଦେଖେ ଦେ। ଓକେ।
ତ ଫ୍ରେଣ୍ଡସ୍, ଏଠର ବନେଇବା 100 ଗୁଲାବ ଜାମୁନ।
ହଁ।
ତ ଫିର ଏଠରେ ଲେଖା ହେଇଛି ଲିଜୁ ଭାଇ।
100 ଗୁଲାବ ଜାମୁନ ଲେଖା ହେଇଛି ବନେଇବାରୁ। ଏଠି ଲେଖା ହେଇଛି, ଏକ ମିନିଟ ଦେଖଉଛି।
ଦେଖ ଫ୍ରେଣ୍ଡସ୍, 100 ଗୁଲାବ ଜାମୁନ ଏଠି ଲେଖା ହେଇଛି। ଏତେ ବଡ ବଡ ଗୁଲାବ ଜାମୁନ ବନିଆ।
ହଁ।
ଏତେ ବଡ ବଡ।
କେତିକି ବଡ?
ଏତିକି ବଡ।
ହଁ, ଏତିକି ବଡ, ଏତିକି ବଡ ବନିବ, ଏତିକି ବଡ।
ସେଠାରେ 100ଟା ଗୁଲାବ ଜାମୁନ ବନିବ।
ହଁ।
ଦେଖିବା ବନିବ ନା ଜଣେ।
ଓକେ, ଚାଲ ଏବେ ଷ୍ଟାର୍ଟ କରିବା ଗୁଲାବ ଜାମୁନ ବନେଇବାକୁ। ହଁ।
ତାପରେ ଦେଖ, ଭାଇ ହେଲେ ପଳେଇ ଆସିଲା।
ଦେଖିଲେ। ହଁ, ତ ଫ୍ରେଣ୍ଡସ୍, ମୁଁ ସେ ପ୍ୟାକେଟଟା ଯେଉଁ ଦେଖେଇଥିଲି ସେଇଟା ମୁଁ ନେଲି, ନେଇକି ତାପରେ କ୍ଷୀର ଟିକେ ମିଶେଇଲି ଆଉ ପାଣି ଟିକେ ମିଶେଇଲି। ମିଶେଇକି ମୁଁ ମିକ୍ସ କରିଛି। ଆଉ ଟିକେ ପାଣିଆ ହେଇଯିବାରୁ ମୁଁ ଆଉ ଥରେ କ୍ଷୀର ଗୁଣ୍ଡ ହେଲେ ପକେଇଲି ଟିକେ। ତାପରେ ସେଇଟା ଭଲ ଭାବରେ ମିକ୍ସ କରିଦେବା, ଯେମିତି ଆମର ଅଟା ଗୁଣ୍ଡ ହେଉଛି। ତାପରେ ସେଇଟା ମୁଁ ପୁରା ମିକ୍ସ କଲି। ମିକ୍ସ କରିକି
ଗୋଲା ଗୋଲା ଏମିତି ସେଟା ଡୋ ବନେଇଲୁ କ୍ଷୀରରୁ ଆଉ ପାଣିରୁ ନା ବନିଆ ନା? ପକ୍କା ନା? ପ୍ରମିସ୍ ନା? ୟେସ୍, ବନିଆ। ଏବେ ତିନିଟା ହେଇଗଲାଣି, ପାଞ୍ଚଟା ନା? ମତେ ଲାଗୁଛି କି ବନିଯିବ, 50ଟା ବନିଯିବ।
50ରେ ତ ବନିଯିବ।
ତ ଫ୍ରେଣ୍ଡ, ଏଇଟା ସବୁ ବନିଗଲାଣି। ତ ଏଠୁ ମୁଁ ପୁରା ଗୋଟେ ଖାଇଦେଇ ଆଗା ଫୁଲ କି ସହଜ। ହଁ, ଦେଖିବା, ଟ୍ରାଏ କରିବା। ଆଉ ଏଠରୁ 50ଟା ବନିଯିବ ନା ବାପା?
ହୁଁ।
50ଟା ବନିଯିବ, 100ଟା ତ ବନିବ ଲୋଡ଼ା ସେଠାରେ ଲେଖା ହେଇଛି ବୋଲେ। ଆଉ ଏଇଟା ଆମର ସ୍ୟାଣ୍ଡୱିଚ ୱିଥ୍ ମେୟୋନିଜ୍ ଚାର ଭାଗ। ଆଉ ଏଇଟା ଚାଲିଛି, ଏଇଟା ବନା। ତ ଫ୍ରେଣ୍ଡସ୍, ଏତିକି ବନେଇଦେଲେଣି ଆଉ ଏତିକିରୁ ସବୁ ଯାକ ମିଶେଇକି ବନିଲା 74। 100ଟା ତ ବନିଲାନି ଫ୍ରେଣ୍ଡସ୍, ଆମେ ଛୋଟ ଛୋଟ ବନା ଟ୍ରାଏ କଲୁ, ଲେକିନ୍ ହେଲାନି 100ଟା। ତ ଏବେ ଏଠି ଗ୍ୟାସ୍ ବସେଇ ଦେଲୁଣ। ଏବେ ଆମେ ବସେଇବା କରେଇଟି, ସେଠରେ ଆମେ ଏ ଯାଉ ଛାଣିଆ। ତ ଫ୍ରେଣ୍ଡସ୍, ଚାଲନ୍ତୁ କରିବା କଥା। ତ ଫ୍ରେଣ୍ଡସ୍, हम लोग ने अरे ଆମେ ଏଠାରେ ପାଣି ପକେଇଥିଲୁ, ତାପରେ ଚିନି ପକେଇଲେ 700 ଗ୍ରାମ।
କେତେ ହଲଉଛି ରେ।
ତାପରେ ଏବେ ପାପା ଯାଉଛନ୍ତି ଏଇଟା ଛାଣିଆ। ତେଲଠୁ ଛାଣିରେ ହେଇଗଲାଣି କେତେଟା।
ବାସ୍ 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 ବାସ୍।
ତ ଫ୍ରେଣ୍ଡସ୍, ଏଇଟା ଟିକେ ଟିକେ କରି ଫୁଟିଲାଣି। ଏଇଟା ଟିକେ ଟିକେ କରି ଫୁଟିଲାଣି ଆଉ ଭିତରେ ଯୋଉ ଯାହା ଥିଲା ସେ ଯାହା ବେଳିଗଲାଣି ପୁରା। ତ ଫ୍ରେଣ୍ଡସ୍, ଏଇଟା ଏବେ ବନ୍ଦ କରିଦା ଆଉ ଏଥିରେ ଟିକେ ଅଳେଇଚ ଗୁଣ୍ଡ ପକେଇଦା। ତ ଫ୍ରେଣ୍ଡସ୍, ଏବେ ଯାଉଛୁ ଏଇଟା ଲାଷ୍ଟ ପକେଇବା। ତାପରେ ହେଇଯିବ ଫ୍ରେଣ୍ଡସ୍। ତାପରେ ଏଠି ଆମର ଚିନି ଶିରା ହେଲେ ହେଇଗଲାଣି ଆଉ ଏଠି ଅଲମୋଷ୍ଟ ହେଇଗଲାଣି ସବୁ ଯା। ଏବେ ଏଇଟା ଲାଷ୍ଟ ରାଉଣ୍ଡ ହବ କି ନା ନାହିଁ ଜଣା ନାହିଁ, ହବ।
ଲାଷ୍ଟ ଏଇଟା।
ତ ଫ୍ରେଣ୍ଡସ୍, ଏଇଟା ହବ ଲାଷ୍ଟ ରାଉଣ୍ଡ, ତାପରେ ହେଇଯିବ। କେତେଟା ରାଉଣ୍ଡ ହେଲା ବାପା? ଅଲମୋଷ୍ଟ 100ଟା ରାଉଣ୍ଡ। ନାଇଁ, ତ ଫ୍ରେଣ୍ଡସ୍, ପାଞ୍ଚଟା ରାଉଣ୍ଡ ହେଲା। ଲାଷ୍ଟ ରାଉଣ୍ଡଟା ହେଇଗଲା। ଏବେ ଏଇଟା ଆମର ଚିନି ଶିରାଟା ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେଲୁନୁ। ଆଉ ଛଣା ଚାଲିଛି ଏବେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଏକ୍ସରସାଇଜ ବି ହେଇଗଲା ଆଉ ଟିକେ ଏକ୍ସରସାଇଜ ପରେ ଟିକେ ଝାଳ ହେରିକା ବି ଶୁଖିଗଲାଣି। ସେଠି ମ୍ୟାଟ୍ ହେରିକା ରଖିଦେଇଛି। ତ ଚାଲନ୍ତୁ ଦେଖିବା, ଲଭ୍ୟ ଡାକି ଆସିଥିଲା ଗୁଲାବଜାମୁନ ଟେଷ୍ଟ ବି କରିছে। ମୁଁ ଭାବିଲି ଆଉ କ'ଣ ବନେଇଥିଲେ, ଗୋଟେ ଗୁଲାବଜାମୁନ ବନେଇଛନ୍ତି। ଚାଲ, ଆକ୍ଚୁଆଲି ହଜବେଣ୍ଡ ବହୁତ ଦିନରୁ ଥିଲା ଗୋଟେ ପ୍ୟାକେଟଟି, କହୁଥିଲେ ବନେଇବା ବନେଇ। ତ ଦେଖିବା କେତିକି କ'ଣ ବନେଇଛନ୍ତି, କେମିତି ବନେଇଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଏକ୍ସରସାଇଜ କରିବା ପରେ ନା ଟିକେ ହାଲିଆ ଲାଗିଲା। ତ ଯିଏ କାଲି ନା ୱାକିଂ କରିବାକୁ ଯାଇଥିଲି, କାଲି ୱାକିଂ କରିବାକୁ ଯାଇଥିଲି, ଆଜି ଆଉ ୱାକିଂ କରିବାକୁ ଗଲିନି। ଆଜି ବୋର୍ ଲାଗୁଥିଲା ତ ମୁଁ କହିଲି ଘରେ ଟିକେ। ସେମାନେ ଆକ୍ଚୁଆଲି ଆଜି କରୁନାହାନ୍ତି, ମୁଁ ମୋର ପେପର ହେରିକା ଚେକ୍ ଥିଲା, କାମ ଥିଲା। ତ ସେମାନେ କ'ଣ ଯେ କହିଲେ, ମମି ଏ ଘରେ ଅଛ, ସେ ଘରୁ ଆସନ୍ତୁ। ମୁଁ କହିଲି ବସି ବସି ବୋର୍ ହେଇଗଲିଣି, ତ ମୁଁ କହିଲି ଚାଲ ଆଜି ଟିକେ ଏକ୍ସରସାଇଜ କରିଦେଉଛି। ଦେଖିବା କ'ଣ କରୁଛନ୍ତି। ଲଭ୍ୟ, ଲିଜୁ ପଢୁଛି। ଲଭ୍ୟ ବୁକ୍ସ କାଟଛି। କ'ଣ ପଢୁଛୁ ଏବେ? କାଲୁ ଜିକେ ଇଣ୍ଡିଆର ମ୍ୟାପ୍ କାଢ଼ିକି। ଆଉ ଏଇଠି ଅଛନ୍ତି ହଜବେଣ୍ଡ।
ହାଏ।
ତମେ କହିଥିଲ ପୁରା, ତମେ ଆଜି ଭିଡ଼ିଓ ଚାଲୁ କରୁଛ ପୁରା। ତ ଆଉ ଥରେ ଫ୍ରେଣ୍ଡସ୍ ହାଇ କରୁଛି ଆପଣଙ୍କୁ। ତ ଦେଖିବା କେତିକି ବନେଇଛ। ବାପରେ, ପୁରା ବନେଇଦେଲା ପ୍ୟାକେଟଟା। ବାପରେ, କଂସାଟି ଭରି ବଞ୍ଚେ ଉପର ଯାଏ ହବନି ମତେ ଲାଗୁଛି। ଗୋଟେ ମିନିଟ୍, ଆପଣଙ୍କୁ ଦେଖାଉଛି। ଯୋଉଠି ବନାଉଥିଲା ନା ରାସ୍ତା ତ କେତେ ଯାଏ ବନେଇଛ? ମତେ ଯିବ କି ଉପର ଯାଉ ଯାଇନଥିବ ମତେ ଲାଗୁଛି।
ନାଇଁ, ତଳ ଜାଗା ଖାଇବାକୁ ପଡିବ।
ତଳ ଜାଗାରେ ଉପର ଯାଏ ତଳକୁ କରିବ। ଏବେ ତ ମୁଁ ଆଜି ଏକ୍ସରସାଇଜ କରିଛି, ଏବେ ରାତିରେ ଖାଇନି। ତଳକୁ ଗଲ, ତଳୁ ତଳୁ କରିବ। ହଁ, କେତେ ରସ ଅଛି, ମସ୍ତ ହେଇଛି ନା? ତମେ ଟେଷ୍ଟ କଲ ନା? କରିସାରିଲ ନା? ଲାବେ, ତୁ ବି ଟେଷ୍ଟ କଲୁ ନା? ମସ୍ତ ହେଇଥିଲା ନା? ଲାବେ ବି ତ ସଫ୍ଟ ଥିଲା ଟେଷ୍ଟ। ବାସ୍ କଂସାଡ଼ି। ତ ଫ୍ରେଣ୍ଡସ୍, ଆସନ୍ତୁ ଆପଣ ସମସ୍ତେ, ଆମର ଭୋଜି ହବ ଲାଗୁଛି। ଆଗେ ଫ୍ରେଣ୍ଡସ୍, ପିଲାର ବର୍ଥଡେ କରିବାର ଏଇଟା କେବେ ଦିୱାଲି ବେଳକୁ କଣ ହେଇଥିଲା ନା ସାୟଦ ପ୍ୟାକେଟଟା ତ କରାହେଇଥିଲା। କେତେ ମସ୍ତ ଗୁଲାବଜାମୁନ, ଏକଦମ ଜୁସିଲା, ରସ ଭରା ନାଇଁ କି?
କମ୍ପ୍ୟୁଟର ଭାଇ କହ ନା, ଏଠି କମ୍ପ୍ୟୁଟରଟା ରଖିଦେ।
ହଲରେ ଲଗେଇଦା।
ଏଟା କରିବା ଅଛି।
କମ୍ପ୍ୟୁଟର ହଲରେ ଲଗେଇଦେ। ହଲରେ କୋଉଠି ଜାଗା ହବ?
ଏଟା ସେଠି ଲଗେଇଦେ ନା।
ସେ ସାଇଜ ପିସି ଆଉ ଫିର୍।
ନହେଲେ ସେଠି ଲଗେଇଦା।
ହଉ, ଠିକ ଅଛି ଭାଇ, କହିବା ସେଠି। ଠିକ ଅଛି ଫ୍ରେଣ୍ଡସ୍, ତ thank you. ମୋ ବେବି କି ନା ବେବି କହିଲେ ନା ପାପା କହିଲେ ଗୁଲାବଜାମୁନ ବନେଇବା ଆଇଡିଆ କାର ଆଇଲା, ତୋର ନା ବାପାର? କାର?
ପାର।
ପାପାର, ପାର ପାପାର। ତ ହଜବେଣ୍ଡକୁ thank you କହିଦେ, thank you. ତେବେ ଫ୍ରେଣ୍ଡସ୍, ରୋଷେଇ ତ ମତେ କରିବାକୁ ପଡିବ ଏବେ। ଗୋଟେ କିଚେନ ବି ସଫା କରିଛନ୍ତି। ବେଶୀ କିଛି ବେଶୀ କଷା ଲାଗିନଥିବ ନା, ଚଢୁଆଟି ଲାଗିଥିବ। ଆଉ ଅଏଲ ଚିନି କେତେ ପକେଇଲ?
ଅଛି ଏଠି।
କୋଉଠି?
ଚିନି 1କୁ 1।
ହଁ, ତ ଫ୍ରେଣ୍ଡସ୍, ଆମର ନା ଛୋଟ ଛୋଟ କକରୋଚ ବାର ବାର ହେଇଯାଉଛି। ସେ ମେଡିସିନ ଲଗାଉଛି, ହେଲେ ବି କେତେ ଦିନ ଥରେ ଆଉ ଥରେ ବାର ବାର ହେଇଯାଉଛି। ରୋଷେଇ ତ ଫ୍ରେଣ୍ଡସ୍, ତେଲ ବି ପୁରା କଢାଇଟି ପକେଇଥିଲା, ଟିକେ ଆଉ ପକେଇଲେ ହବନି। ତ ଏବେ ହବ ତରକାରୀ। ତରକାରୀ କଣ କରି? ଲିଜୁ ଆଜି କହିଥିଲା ମିକ୍ସଚର ତରକାରୀ କରିବ, ସେଉ। ଚାଲନ୍ତୁ, ସେଉ ତରକାରୀଟା ବି ମୁଁ କେବେ ସେୟାର କରିନି, ଆଜି କରିଦିଏ ସେଉର ଏ ସେଉ ତରକାରୀଟା। ଆଉ ୟମି। ଆମର ହଜବେଣ୍ଡ ପାଇଁ ବହୁତ ସାରା ଲାଇକ୍ କରିଦେ। ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ କରିଦେବେ। ଏବେ ଯାଏ ଯିଏ ସବସ୍କ୍ରାଇବ କରିନାହାନ୍ତି ଆଉ ମୋର ଆଗରୁ ଭିଡ଼ିଓ ଦେଖିନାହାନ୍ତି, ଦେଖିବେ, ବହୁତ ମଜା ଆସେ ନା। ତା ତରକାରୀ ତମେ ବନେଇଦବ, ମତେ ନିଦ ହେଲାଣି, ବନେଇଦବ।
ହଁ।
ହଁ।
ତମେ ହେଲ୍ପ କରିଦିଅ। ଲିଜୁକୁ ନା ଏ ତରକାରୀ ବହୁତ ପସନ୍ଦ। ତ ଏଇଟା ଆଉ ଗୋଟେ ଆଣିଥିଲା ରତଲାମ। ରତଲାମ ଯଦି ସେଉ ମିଳିଲା ଫ୍ରେଣ୍ଡସ୍, ତାହିଁରେ ଆହୁରି ବହୁତ ବଢିଆ ହଉଛି। ବଟ୍ ଏଇଟା ଡିମାର୍ଟ, ଏଇଟା ବି ଚାଲନ୍ତୁ, ଏ ରେସିପିଟା ବି ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି। ହଜବେଣ୍ଡ ହେରିକା ଜଣା ନାହିଁ କ'ଣ କ'ଣ ଭିଡ଼ିଓ ବନେଇଥିବେ ହଜବେଣ୍ଡ ଆଉ ଲଭ୍ୟ ପ୍ଲାନ୍ ଲଭ୍ୟରେ ହିଁ ଥିଲା। ମୁଁ ଆଜି ଭାବିନଥିଲି ବୋଲେ କ'ଣ ଯେ ବ୍ଲଗ୍ ହେରିକା କରିବି, କାଇଁ ମୋତେ ଟିକେ ଭଲ ନ ଲାଗିଲା ଭଳିଆ ଲାଗୁଛି। ମୁଁ ସେଥିପାଇଁ ଭାବିଥିଲି କରିବିନି, ବଟ୍ ଲଭ୍ୟ ଷ୍ଟାର୍ଟ କରି ତ ମୁଁ କହିଲି ଚାଲ, ସେଇଟା ରେସିପିଟା ତ ଇଏ ଥିଲା, ତ ମୁଁ ଆଉ ଗୋଟେ ଆପଣଙ୍କ ସାଙ୍ଗରେ ଗୋଟେ ବଢ଼ିଆ ରେସିପି, ଏକଦମ କ୍ୱିକ୍ କ୍ୱିକ୍ କହୁଛି, କ୍ୱିକ୍ ମତଲବ ଏକଦମ ଫଟାଫଟ ହେଇଯିବ, ଫାଷ୍ଟ ହେଇଯିବ, ସିନି ଗୋଟେ ରେସିପିଟେ ସେୟାର କରି ଯୋଉ ବହୁତ ବଢ଼ିଆ ଲାଗୁଛି। ମାନେ ଅଦା ରସୁଣ ହେଲେ ପିଆଜ ଟମାଟୋ କାଟିବି, ଗୋଟେ ଟମାଟୋ ଲାଗିବ ଚାରି ପାଞ୍ଚଟା ଆଉ ପିଆଜ। ଆପଣ ଚାହିଁଲେ ଦହି ପକାନ୍ତୁ। ଚାଲନ୍ତୁ ଦେଖେଇ ଦଉଛି। ବହୁତ ନିଦ ହେଲାଣି, ଜଲ୍ଦି ବନିଲେ ଖାଇବା। ଏକ୍ସରସାଇଜ କଲି କି ମିଠା ଖାଇନି ଭାବିଲା ବେଳୁ ହଜବେଣ୍ଡ ବନେଇଛନ୍ତି ଏତେ ସାରା କଂସାଡ଼ି ଗୁଲାବ ଜାମୁନ, ତ ମୋର ଗଲା ସବୁ କିଛି। ଆଉ ଥରେ ଏକ୍ସରସାଇଜ କରିବାର କିଛି ମତଲବ ନାହିଁ, ଏତେ ଯାହା ଖାଇ ମିଠା ହେଲେ କ'ଣ ଆଉ ବନେଇଲେ ଫ୍ରେଣ୍ଡସ୍ କଣ୍ଟ୍ରୋଲ ହଉନି, ମତେ ଖାଇବାକୁ ହିଁ ପଡିବ। ଖାଇନି ମୁଁ, ଦେଖିବା ଥର ଖାଇନି। ହଜବେଣ୍ଡ ଆହୁରି ଭଲ, ପିଲାମାନଙ୍କୁ ତିନି ଜଣ ଯାକ ସମସ୍ତଙ୍କୁ ଆମ ଘରେ ମିଠା ପସନ୍ଦ ନାଇଁ କି? ଚାଲ, ପରିବା ବି କାଟିଦେଲି। ପରିବା ମାନେ କ'ଣ ଯେ ସେଉ ପାଇଁ ବେଶୀ ଟମାଟର ପଡ଼ିବ, ଟମାଟର ସେଉ। ତ ପିଆଜ କାଟିଛି ଦିଟା। ହଜବେଣ୍ଡ କହିବେ, କୁହ କ'ଣ କ'ଣ କାଟିଛି?
ପିଆଜ, ଟମାଟୋ ଆଉ ମରିଚ, ସେଟା କଣ?
ଜାଣିନି।
କରି ଲିଫ୍।
କଡ଼ି ପତ୍ତା, କଡ଼ି ପତ୍ତା, ହଁ। ତ ଫ୍ରେଣ୍ଡସ୍, ପିଆଜ ଦିଟା, ଟମାଟୋ ଚାରିଟା କାଟି, କାରଣ ଟମାଟୋ ବେଶୀ ଦରକାର ପଡ଼େ, ଟମାଟୋ ବହୁତ ସାରା, କଞ୍ଚା ମରିଚ ବି ଟିକେ ବହୁତ ସାରା। ମତେ କଥା କଣ ଖାସ କଣ ପାଇଁ ଆସୁଛି ହେଲା, ଯେହେତୁ 2 ଦିନ ହେଲା। ତ ଏତିକି ପଡ଼ିବ। ଅଦା ରସୁଣ ଅଲରେଡି ପେଷ୍ଟ ଅଛି, ତ ଏତିକି ପଡ଼ିକିରି ଆଉ ଆମର ଏ ସେଉ ପଡ଼ିବ।
ତାପରେ ଏଇଟା Main dish.
ହଁ, ମେନ୍ ଇନଗ୍ରିଡିଏଣ୍ଟ ତାର ପଡ଼ିବ, ଡିସ୍ ଥୋଡ଼ି।
ମେନ୍ ଇନଗ୍ରିଡିଏଣ୍ଟ।
ହଁ, ତ ସରିଲା। ତ ଫ୍ରେଣ୍ଡ, ସେଇଟା ସ୍ନାକ୍ସରେ ଖାଇଲେ ବି ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ବନେଇବା ୟମି ରେସିପି। ଯଦି ବନେଇ ନଥିବେ ନିଶ୍ଚୟ ବନେଇବେ, ବହୁତ ବଢ଼ିଆ ଲାଗୁଛି ନା? ଏତିକି ଫ୍ରେଣ୍ଡସ୍ ବନଛି, ମୋର ଯେତିକି କ'ଣ ଯେ ଭିଉର୍ସ ଅଛି ସମସ୍ତ ପାଇଁ ହେଇଯିବ। କେତେଟା ବନଛି, 100ଟା ନା କେତେଟା?
ନାଇଁ, 76ଟା।
କାଉଣ୍ଟ କରିଥିଲେ କି? କେତେଟା ସରିଗଲାଣି, କେତେଟା ଖାଇଲାଣି?
ଚାରିଟା ଖଣ୍ଡେ ସରିଗଲାଣି।
ଲିଜୁ ଖାଇନି?
ଲିଜୁ ହେଲେ ଖାଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏତେ ସାରା ଗୁଲାବ ଜାମୁନ। ଫାର୍ଷ୍ଟ ଟାଇମ୍, ନହେଲେ ଆମର ସବୁଦିନ ଛୋଟ ପ୍ୟାକେଟ୍ ଆଣିବାର ନା, ଏଥିରେ ବଡ଼ ପ୍ୟାକେଟ୍ ତାହିଁରେ କେତେଟା 40ଟା 45 ନିହାର। ତ ଏଥର କେଜିଟି ଚିନି ବନା ହେଇଛି, ଭାବ କେଜିଟି ଚିନିର। ଗାଁରେ ଫ୍ରେଣ୍ଡସ୍ ମିଠା ଖାଇବା ବହୁତ ଭଲ, ଗାଁରେ ଶସ୍ତା ଟିକେ ନା। ହବ ଏଇନା ଫ୍ରେଣ୍ଡସ୍, ଆମର ଯୋଉ ସେ ବେଙ୍ଗଲୀ ସୁଇଟ୍ସ ହେରିକା ଆଣିବେ ନା, ତ ଗୋଟେ ଗୋଟେ ପିସ୍ 30-40 ରୁପିସ୍ ନା ଗୋଟେ ପିସ୍। ଗାଁରେ ରସଗୋଲା ହେରିକା କେତେ ବଡ଼ ବଡ଼ 20 ଟଙ୍କାରେ ମିଳିଯାଉଛି, କେତେ ବଢିଆ। ମୁଁ କାର୍ଟରେ ଖାଇଥିଲି, ଏତେ ମସ୍ତ ଗାଁର। ଏଇଟାର ବି ଟେଷ୍ଟ ବହୁତ ବଢିଆ, ବଟ୍ କେତେ ଗୋଟେ ମେହେଙ୍ଗା, ଗୋଟେ ମତେ ଆଣିବ ନା 30-40 ଟଙ୍କା, ତ କେତେ ଖାଇହବ? ବାସ୍ କିଛି ଫେଷ୍ଟିଭାଲ ହେଲେ ଅଣା ହଉଛି, ନହେଲେ ତ ଗେଷ୍ଟ ଆସିଲେ ଆଣୁଛନ୍ତି ନାଇଁ କି?
ହୁଁ।
ତ ଫ୍ରେଣ୍ଡସ୍, ତେଲ ତାତିଲା ପରେ ଟିକେ ଟିକେ ସୋରିଷ, ତାପରେ ନେଇଯିବ ଜିରା, ଟିକେ ହିଙ୍ଗ। ତ ଫ୍ରେଣ୍ଡସ୍, ଟିକେ ପକେଇଦେବା ହେଲେ ଅଦା ରସୁଣ ପେଷ୍ଟ। ତାପରେ ପକେଇଦେବା ଟିକେ ଲାଲ ମିର୍ଚ ପାଉଡର, ଏ କଲର୍ ବହୁତ ବଢ଼ିଆ ଆସିବ। ବାସ୍ ହେଇଛି। ତାପରେ ପକେଇଦେବା ଆମର ପିଆଜ। ତ ଫ୍ରେଣ୍ଡସ୍, ସେଇଠି କ'ଣ ଯେ ଲାଲ ମରିଚ ପଡ଼ିବାରୁ ଟିକେ ଗୋଟେ ମିନିଟ୍। ତ ଲାଲ ମିର୍ଚ ପଡ଼ିବା କଲର୍ଟା କେତେ ବଢ଼ିଆ। ତ ପିଆଜକୁ ଟିକେ ଭାଜି ଦେବା, ତାପରେ ପକେଇ ରଖିଛି କାଟିକି ଟମାଟୋ। ଫ୍ରେଣ୍ଡସ୍, ହଜବେଣ୍ଡ ୱେଟ୍ କରିଛନ୍ତି ମୋତେ ଖିଲେଇବା ପାଇଁ ଗୁଲାବ ଜାମୁନ। ମୁଁ ଭାବୁଥିଲି ସକାଳୁ ଖାଇ କ'ଣ ଖୁଅ ଖୁଅ। ମସ୍ତ ଦିଶୁଛି, ଏକଦମ ୟମି। ଏକ୍ସରସାଇଜ କରିଲେ ମିଠା ଖାଇବେ। ରିଏଲି ମସ୍ତ, ଏକଦମ ସଫ୍ଟ, ପୁରା ଭିତରକୁ ଯାଇଛି। ମୁଁ ଭାବିଲି ଉପରେ ଯାଇଥାଏ ନାହିଁ, ବଟ୍ ପୁରା ଏକଦମ ଭିତରକୁ ଗଲେ ବଢ଼ିଆ ହେଇଛି।
ତମେ କେବେ ଗୁଲାବଜାମୁନ ବନେଇଲ? ଖାଲି ମୋର ହେଲ୍ପ କରିଥିଲ, କେବେ ନିଜେ ବନେଇଥିଲ ନା ପୁରା?
ନା, ତୁ ଭିତରୁ ପଳେଇଛି।
ମତେ ଗୋଟେ କିଣିଲେ ଖାଇବା, ତାଙ୍କେ ଚାରିଟା କ୍ୟାମେରା ପଛରେ ସତ ନା। ଏବେ ମୁଁ ଏଇଟା ବସିଲା ବେଳକୁ ଫ୍ରେଣ୍ଡସ୍, ମତେ ଗୋଟେ ମୋ ପାଇଁ କାଢ଼ିଲେ, ତା ଆଗରୁ ଗୋଟେ ଖାଇସାରିଥିଲେ, ଏବେ ଆଉଥରେ ଖାଇସାରିଲେଣି। ତାପରେ ପିଲାଙ୍କ ସାଙ୍ଗରେ ଆଉଥରେ ଖାଇବେ ତାଙ୍କେ, ସେଥିପାଇଁ ଗୁଲାବଜାମୁନ ବନେଇছে। ତାତିଲା ମୋତେ ଇଏ ଦିଦି ପିଇଥିବେ ଦେବେ। ଆଜି ହେଇଥିଲା ଟମାଟୋ, ସରି, ପିଆଜ, ତାପରେ ପକେଇଲା ଟମାଟୋଟା। ଦେଖିଦେଲି କ୍ୟାମେରାରେ। ଟମାଟୋ ପକେଇଲା, ପିଇ ଦଉଛନ୍ତି ପୁରା। ଟମାଟୋ ପକାଅ, ତାହେଲେ ପକେଇଲ।
ଏକ ମିନିଟ୍।
ଏ ଛୋଟ କଢ଼ାରେ ବସେଇଲେ ଜାଗା ହବ କି? ଟମା
ମୁଁ ହେଲେ ସେଟା ଭାବୁଥିଲି ଛୋଟ କରି।
ମୁଁ ଭାବିଲି ପୁରା ଅଳ୍ପ କରି ତ ଟିକେ ଛୋଟଟା ଭଲ, ଗୋଟେ ଭାବିଲା ଜାଗା ହବନି ଟମାଟୋ ପକେଇବା ପରେ। ତାପରେ ପକେଇଦେବା ଲୁଣ। ଲୁଣ ତ ଆମର ଫ୍ରେଣ୍ଡ ସେଉରେ ବି ଅଛି, ତ ସେଇ ହିସାବରେ ପକେଇବା। ତ ଟମାଟୋ ସଫ୍ଟ ହେଇଯିବ, ଲୁଣ ପକେଇ ଦେଉଛି। ତାପରେ ନେଇଯିବା ଧନିଆ ପାଉଡ଼ର। କ'ଣ ସ୍ମେଲ୍ ଗଲା ନା କ'ଣ?
ଆଉ
ଗୋଟେ ମିନିଟ୍, ବନ୍ଦ କରୁଛି। ଏଇଟା ହଳଦୀ ଗୁଣ୍ଡ, ତାପରେ ଟିକେ ଲାଲ ମିର୍ଚ, ତାପରେ ଟମାଟୋ ସଫ୍ଟ ହେବ ଏଇଟା। ସରନ୍ତୁ, ମୋର ହେଇଗଲା ଟମାଟୋ ସସ୍। ମୁଁ ଅଟା ଦଳିଦେଲି। ଅଟା ଫ୍ରେଣ୍ଡସ୍, ମୁଁ ଏ କଢ଼େଇରେ ଦେଲେ ମୋତେ କଢ଼େଇରେ ନା ବହୁତ ଇଜି ଲାଗୁଛି। ପିଲାମାନେ ଖେଳୁଛନ୍ତି ଏବେ ଯାଏ। ତ ଫ୍ରେଣ୍ଡସ୍, ମୁଁ ଆଇରେ ନା ଦଳିଲେ ମୋତେ ବହୁତ ଇଜି ଲାଗୁଛି, ଆଉ କଢ଼ାଇରେ ଚଢ଼ୁଆରେ ଦେଲେ ମୋତେ ଟାଇମ୍ ଲାଗୁଛି। ଆଇରେ ମୋତେ ଗୋଟେ 2 ମିନିଟ୍ ଭିତରେ ମୋର ଅଟା ଦଳି ହେଇଯାଉଛି। ଅଟା ଦଳି ହେଇଗଲା। ତ ଏବେ ଆମର ତରକାରୀ ଦେଖିଦେବା। ତରକାରୀ ଦେଖନ୍ତୁ, ପୁରା ସଫ୍ଟ ହେଇଗଲାଣି। ଟମାଟୋ ଦେଖନ୍ତୁ, ଆମର ବିଲକୁଲ ପ୍ୟୁରି ଯେମିତି ଥିଲା, ତ ଆପଣ ଚାହିଁଲେ ଟମାଟୋ ପ୍ୟୁରି ବି କରିକି ପକେଇ ପାରିବେ, ବଟ୍ ଏଇଟା ଟମାଟୋ ସେଉ ନା, ତ ଟମାଟୋ କେମିତି ଭଲ। ତ ଏବେ ତ ଟମାଟୋ ଶସ୍ତା ବି ହେଇଯାଇଛି, ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ବହୁତ ଜଲ୍ଦି ବନିଯାଉଛି ରେସିପିଟା, ବହୁତ ଭଲ ଅଛି। ପିଲାମାନଙ୍କୁ ତ ଖାସ କରି ଭଲ ଲାଗିବ। ତ ଦେଖନ୍ତୁ, ଆମର ତେଲ ବି ଛାଡ଼ିଗଲାଣି, ଟିକେ ମସଲା ଫ୍ରାଏ ହେଇଗଲାଣି। ଏବେ ଆମେ ଦେଇଦେବା ପାଣି। ମୋର କଢ଼ାଇ ଛୋଟ ହେଇଯିବ ଲାଗୁଛି ଆଜି। ଯେଉଁ ତେଲ କଢ଼ାଇଟା ଏଠାରେ କରିଦେବା। ତ ପାଣି ଆପଣଙ୍କୁ ଯଦି ରୁଟି ସାଙ୍ଗରେ ଖାଉଛି, ଟିକେ ଝୋଳ ଅଛି, ଟିକେ ବେଶୀ ଦେବେ, ନହେଲେ ଏକଦମ ଟିକେ ଶୁଖା ଟାଇପ୍ର ଖାଉଛି, ଟିକେ ଜୁକୁଜୁକିଆ, ଟିକେ କମ୍ ଦେବେ। ତ ଆମର ରୁଟିରେ ଖାବ, ଭାତ ବି ଫ୍ରେଣ୍ଡ ସକାଳୁ ଏତିକି ଅଛି। ଆଜି ସକାଳେ ଟିକେ ବେଶୀ ଭାତ ରହିଗଲା ସକାଳୁ। କେତେ ମସ୍ତ ଏକଦମ ରସଟା ହେଇଛି। ଆଉ ଟିକେ ପାଣି ଦେବା, କାହିଁକି ସେଟା ପକେଇଲେ ନା ଟିକେ ଇଏ ହେଇଯିବ। ସେଇଠି ପକେଇବା ସେଉ। ପୁରା ତାଟିଆ ନେଇଯାଇଛି ସେଉ। କାହିଁକି ଆମର ଏଇଟା ଫୁଟି ଯାଇଥିଲା, ତ ଏବେ ହେଇଯିବ ବାସ୍। ଦେଖନ୍ତୁ, ସେଟା ଟିକେ ସଫ୍ଟ ହବ। ହଁ, ସଫ୍ଟ ହବ। ବାସ୍, ହେଇଯାଏ ସଫ୍ଟ ହେବାକୁ ଦେବା। ତାପରେ ଲାଷ୍ଟ ପକେଇଦେବା ଆମର। ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ, ବେଶୀ ଟାଇମ୍ ଲାଗିବନି, 2-3 ମିନିଟ୍ରେ ହିଁ। ତାପରେ ଟିକେ ପକେଇଦେବା ଗରମ ମସଲା। ପଡ଼ିଲା ପଡ଼ିଲା ପରେ ସବୁ ପକାନ ହେଇଛି, ବେଶୀ ଦରକାର ନାହିଁ। ଦେଖନ୍ତୁ, ଆମର ତରକାରୀ ମସ୍ତ ହେଇଗଲା, ପୁରା ସଫ୍ଟ ହେଇଯାଇଛି ଆମର ସେଉ। ଏକଦମ ମସ୍ତ ମଜା ଆସିବ। ଏଠି ବସିଛି ରୁଟି, ଏଟା ସେକିବା। ଆମର ଅଛି ଗାଜର ମଟର ଆଳୁ ତରକାରୀ, ଟିକେ ଡାଲି, ତ ଏଇଟା ଏବେ ନିଆ ହେବ, ଟିକେ ଭାତ ଆଉ ଏକଦମ ଗୁଲାବ ଜାମୁନ। ଏତିକି ହେଉଛି ଆମର ଆଜି ଲଞ୍ଚ। ତ ଫ୍ରେଣ୍ଡ, ସେଇଠି ସବୁକିଛି ରୋଷେଇ ଥିଲା, ଏବେ ସର୍ଭ କରୁଛି ମୁଁ ଖାଇବା ପାଇଁ ରାତିର। ଏବେ ଆମେ କରୁ ସମସ୍ତେ ମିଶିକି ଡିନର୍। ଆପଣ ଦେଖିଲେ, ହଜବେଣ୍ଡ ପୁରା ଏକଦମ ଆଶ୍ଚର୍ଯ୍ୟ କରିଥିଲେ ମୋତେ। ମୁଁ ଭାବିନଥିଲି ଗୁଲାବଜାମୁନ କ'ଣ ବନେଇଥିବେ, ବଟ୍ ବନେଇକିରି ରିଏଲି ଖୁସି କରିଦେଲେ। ସେମିତି ଆଜି ମୁଡ଼୍ ଅଫ୍ ଥିଲା, ତ ବହୁତ ବଢ଼ିଆ ଲାଗିଲା, ଭଲ ବି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ଏ ଭିଡ଼ିଓଟା ଆଜି ଭଲ ଲାଗିଥିବ।
ହଜବେଣ୍ଡ ଆଉ ଲଭ୍ୟ ପାଇଁ ବହୁତ ସାରା ଲାଇକ୍ କରିଦେବେ ଫ୍ରେଣ୍ଡସ୍, ଆଉ କମେଣ୍ଟ କରି ମୋତେ ନିଶ୍ଚୟ କହିବେ, କାହିଁକି ଆପଣମାନଙ୍କର କମେଣ୍ଟ ମୋତେ ବହୁତ ବଢ଼ିଆ ଲାଗୁଛି। ଲାଷ୍ଟ ବ୍ଲଗ୍କୁ ଏତେ ସାରା ପ୍ୟାର ଦେବା ପାଇଁ ଆଉ ବହୁତ ସାରା ନୂଆ ଫ୍ରେଣ୍ଡ ଯୋଡ଼ିଥିବା ପାଇଁ ବହୁତ ସାରା ଦିଲ ସେ ଧନ୍ୟବାଦ ଆପଣମାନଙ୍କୁ। ମୋ ଚ୍ୟାନେଲକୁ ସ୍ୱାଗତ ବି କରୁଛି। ଏମିତି ହିଁ ପ୍ୟାର ରଖିଥିବେ ଆଉ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଦେଖି ସାରିଲେ ଗୋଟେ କମେଣ୍ଟ କରିଥିବେ, କାହିଁକି ଆପଣଙ୍କର କମେଣ୍ଟ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ମୋତେ ଯେଉଁ ଜିନିଷ ଖୁସି ମିଳୁଛି ସେଗୁଡ଼ାକ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଦେଖିଲେ ହଜବେଣ୍ଡ ମୋର ମୁଡ୍ ଅଫ୍କୁ କେମିତି କ'ଣ ଠିକ୍ କରିଦେଲେ, କେତେ ବଢ଼ିଆ କରିଥିଲେ। ତାହେଲେ ଲଭ୍ୟ ବି ତାଙ୍କର ସାଥ ଦେଲା, ତ ବହୁତ ବଢ଼ିଆ ଥିଲା। ଆଜିର ଭିଡ଼ିଓଟା ଭଲ ମୋତେ ଲାଗୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଯଦି ଭଲ ଲାଗିବ ପ୍ଲିଜ୍ ମୋତେ ନିଶ୍ଚୟ କମେଣ୍ଟ କରି କହିବେ ଭଲ ଲାଗିଲା ନା ନାହିଁ, ଆଉ ଆଗକୁ କି ଭିଡ଼ିଓ ଦେଖିବାକୁ ସେଇଟା ବି କହିବେ। ତ ଫ୍ରେଣ୍ଡସ୍, ଆମେ ଆଣିଲୁ ଲଭ୍ୟ ଖାଇଲେ ସାଥିରେ ନା ମିଠା ମିକ୍ସ କରି ରୁଟି ସାଙ୍ଗରେ ବି ଖାଉଛୁ, ତାକୁ ଦେଲୁ। ଆମେ ସମସ୍ତେ ପରେ ବହୁତ ବଢ଼ିଆ ଏନ୍ଜୟ କରିବୁ। ଗୁଲାବଜାମୁନ ବହୁତ ବଢ଼ିଆ ବନିଥିଲା, ହଜବେଣ୍ଡ ପ୍ୟାକେଟ୍ରେ ବନିଥିଲେ, ବଟ୍ ବହୁତ ବଢ଼ିଆ ବନିଥିଲେ। ତ ନିଶ୍ଚୟ ଏମିତି ଟ୍ରାଏ କରିବେ। ଆଉ ଘରେ ଫ୍ରେଣ୍ଡସ୍ ଛୋଟ ଛୋଟ ଜିନିଷରେ ହିଁ ଖୁସି ଆସୁଛି, ଖୁସିଆ କୁଆଡ଼ୁ ବାହାରୁ ଆସିନା, ଆମେ ଯଦି ସେ ଜିନିଷଟାକୁ ହିଁ ଏନ୍ଜୟ କରିବା ମାନେ ଖୁସିଆ ହେଇଗଲା। ତ ଆଶା କରୁଛି ଆପଣମାନେ ବି ଏନ୍ଜୟ କରିଥିବେ। ଆଉ ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବହୁତ ସାରା କରିବେ ହଜବେଣ୍ଡ ଆଉ ଲଭ୍ୟ ପାଇଁ ବି। ତ ଚାଲନ୍ତୁ ଏଇଠି ରଖିଲି, ଆଉ ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା।